ସେହି ପ୍ରସଙ୍ଗଟି ଏହିପରି ଅଟେ, ପରିବାର ଏବଂ ପରମେଶ୍ୱରଙ୍କ ନିୟମ। ପରିବାର ଏବଂ ପରମେଶ୍ୱରଙ୍କର ନିୟମ। ଅନେକ ସମୟରେ ଆମର ପରିବାରରେ କାର ନିୟମ ବେଶୀ ଚାଲବ? କାର ନିୟମ ଚାଲବ? ହୁଁ? ସ୍ୱାମୀର ନିୟମ। ବାह, ଦେଖ ଭାଗୀରଥି ଭାଇ କେମିତି ଜାଣିଛନ୍ତି ନାଇଁ କି? ବେଳେ ବେଳେ ସ୍ୱାମୀ, ମୁଁ ନ କହିଲା ବିନା କିଛି ହେବ। ଠିକ ଅଛି ନାଇଁ କି? ପରିବାରର ମସ୍ତକ ସ୍ୱାମୀ ଅଟନ୍ତି। ବୁଦ୍ଧି ଜ୍ଞାନର କଥା କହିବାର ଆବଶ୍ୟକ ରହିଛି। ପରିବାରକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ଅନେକ ସମୟରେ ସ୍ତ୍ରୀ ମାନେ ମଧ୍ୟ ସେମାନେ କଣ କରନ୍ତି? ତାଙ୍କ ନିୟମ ଗୁଡ଼ିକ ସେମାନେ କୁହନ୍ତି। ଆମେ ସ୍ୱାମୀ ସ୍ତ୍ରୀର ନିୟମ କଥା ମୁଁ କହୁନାହିଁ, ମାତ୍ର ପରମେଶ୍ୱରଙ୍କର ନିୟମ ଆଉ ପରିବାର ମଧ୍ୟରେ ଆମେ ବାଇବଲରୁ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆମର ପରିବାରରେ କାହାର ନିୟମ ରହିବାର ଆବଶ୍ୟକ ରହିଛି? ହଁ, କାହାର ନିୟମ ରହିବାର ଅଛି?
ପରମେଶ୍ୱର।
ପରମେଶ୍ୱରଙ୍କର ନିୟମ ରହିବାର ଆବଶ୍ୟକ ରହିଛି। ଆମର ପରିବାରରେ କାହାର ନିୟମ ରହିବାର ଆବଶ୍ୟକ ରହିଛି?
ପରମେଶ୍ୱର।
ଦେଖନ୍ତୁ, ପରିବାର ଯଦି ଅଛି, ପରିବାରରେ ପରିବାରର ଲୋକମାନଙ୍କୁ ରୋଗ ଥିବ କି ନାହିଁ? ଏ ରୋଗ କାହାର ନିୟମ? ପରମେଶ୍ୱରଙ୍କ ନିୟମ ଏଟା, ନାଇଁ କି? ରୋଗଗ୍ରସ୍ତ ହେବା, ସୁସ୍ଥ ହେବା, ଏ ମୃତ୍ୟୁବରଣ କରିବା କାହାର ନିୟମ ଏଟା?
ପ୍ରଭୁଙ୍କର।
ଏ ମରବାଟା କାହାର ନିୟମ?
ପ୍ରଭୁ।
ପରିବାର ଅଛୁ ଆମେ, ଗୋଟେ ଦିନ ମୃତ୍ୟୁବରଣ କରିବୁ ନାଇଁ କି? ଶାରୀରିକ ଭାବରେ ମୃତ୍ୟୁବରଣ କରିବୁ କି ନାହିଁ? ଅଛି, ଏଇଟା ନିୟମ। ଏଇଟା କାହାର ନିୟମ? ଏଇଟା ପରମେଶ୍ୱରଙ୍କର ନିୟମ। ତାପରେ ଆମେ ମୃତ୍ୟୁବରଣ କଲା ପରେ ଶବକୁ ନେଇ ଆମେ କଣ କରୁ? ଆମେ ମଶାଣିରେ କଣ କରୁ? ଆମେ
ପୋତି
ଆମେ ସମାଧି ଦେଉ। କାହାର ନିୟମ ଏଟା?
ପରମେଶ୍ୱର।
ଏଟା ପରମେଶ୍ୱରଙ୍କ ନିୟମ। ମାତ୍ର ସମାଧି ଦେଲା ପରେ ବୁଡ କରବାଟା, 3 ଦିନିଆ କରବାଟା, ପିତା ଛୁଇଁବାଟା, ଏଟା କାହାର ନିୟମ? ଏଟା ପରମେଶ୍ୱରଙ୍କ ନିୟମ ନାହିଁ। ପରମେଶ୍ୱରଙ୍କର ନିୟମ କଣ? ସେ ରୋଗ ଥିବା ସମୟରେ, ଯେଉଁ ସମୟରେ ସେ ରୋଗଗ୍ରସ୍ତ ଅଛି, ଶଯ୍ୟାଶାୟୀ ଅଛି, ସେଇ ସମୟରେ ତାକୁ ଟିକେ ଭିଜିଟ କର, ତାକୁ ଟିକେ ଖାଇବାକୁ ଦିଅ, ତାକୁ ଟିକେ ଗାଧେଇ ଦିଅ, ସେବା ଶୁଶ୍ରୂଷା ତାର କର। କିନ୍ତୁ ମରିଗଲା ପରେ ତାର ପାଇଁ ଆଉ କିଛି କରିବା କଥା ବାଇବେଲ କହୁନାହିଁ। ତାର ପାଇଁ କ୍ରନ୍ଦନ କର, ଉପବାସ କର, ଯୋଉଟା କଲେ ସେ ଜାଣୁଛି କି? ସେ କିଛି ଜାଣୁନାହିଁ। ସେ ଡୁମାକୁ ଡାକି ଭାତ ଦିଅ, ନାଇଁ କି? ସେଟା ଜାଗା ଆମେ କରୁଥିଲୁ ଆମେ। ଏଇଟା ପରମେଶ୍ୱରଙ୍କ ନିୟମ ନାହିଁ, ଏଇଟା ମନୁଷ୍ୟମାନଙ୍କ ନିୟମ। କିନ୍ତୁ ଆମ ପରିବାରରେ କାହାର ନିୟମ ରହିବାର ଆବଶ୍ୟକ ରହିଛି? ପରମେଶ୍ୱରଙ୍କର ନିୟମ ରହିବାର ଆବଶ୍ୟକ ରହିଛି। ଦେଖନ୍ତୁ, ନୋହଙ୍କୁ ପରମେଶ୍ୱର କଣ କହିଲେ। ଆପଣମାନଙ୍କୁ ମୁଁ ବାକ୍ୟରୁ କିଛି କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନେ ଆଦି ପୁସ୍ତକ 6 ଅଧ୍ୟାୟକୁ ଆସନ୍ତୁ। 6 ଅଧ୍ୟାୟ ମିଳିଲା? 6 ଅଧ୍ୟାୟ 18 ପଦ ପଢ।
ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା।
ଦେଖ, ପରମେଶ୍ୱର କହୁଛନ୍ତି, କାହାକୁ କହୁଛନ୍ତି?
ନୋହଙ୍କୁ।
ନୋହଙ୍କୁ କହୁଛନ୍ତି। କଣ ବୋଲି କହୁଛନ୍ତି?
ମାତ୍ର
ଆପଣା ନିୟମ ଆମେ କଣ କରିବା? ତୁମ ସହିତ ସ୍ଥିର କରିବା। ତାପରେ?
ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ।
ଦେଖ, ସେ ନିୟମ କଣ ଥିଲା? ନୋହଙ୍କ ପରିବାର ସହିତ ପରମେଶ୍ୱରଙ୍କର ନିୟମ କଣ ଥିଲା?
ଜାହାଜରେ ପ୍ରବେଶ।
ପ୍ରଥମରେ ସେ କଣ କଲେ? ଜଳପ୍ଲାବନ ହେବା ପୂର୍ବରୁ ନୋହଙ୍କୁ ପରମେଶ୍ୱର କଥାବାର୍ତ୍ତା କଲେ। ସେ କହିଲେ, ତୁମେ କଣ କରିବ? ଜାହାଜ ଗୋଟେ ନିର୍ମାଣ କରିବ। ତାପରେ ସେ କହୁଛନ୍ତି କଣ ବୋଲି? ସେ ନିୟମ କରୁଛନ୍ତି,
ତୁମ୍ଭେ
ମାତ୍ର ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରିବା। କଣ ସେ ନିୟମ? ତୁମେ ଦାନ ଦେବାର ଅଛି, ଦଶମାଂଶ ଦେବାର ଅଛି,
ନାଇଁ।
ତୁମେ କଣ କରିବାର ଅଛି? ଛେଳି ଗୋଟେ ଆଣିବାର ଅଛି, ମେଣ୍ଢା ଗୋଟେ ଆଣିବାର ଅଛି। ଏ ନିୟମ ଦେଉଛନ୍ତି କି?
ନାଇଁ।
ସେ ଏ ନିୟମ ଦଉନାହାନ୍ତି। ସେ କୋଉ ନିୟମ ଦଉଛନ୍ତି? ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂ ମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ଏଇଟା ପରମେଶ୍ୱରଙ୍କର ନିୟମ। ଏହି ନିୟମ ସେ ସ୍ଥିର କରୁଛନ୍ତି। କାହିଁକି ସେ ନୋହଙ୍କ ସହିତ ନିୟମ ସ୍ଥିର କରୁଛନ୍ତି? କାରଣ ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ, ସେ ଗୋଟେ ବିଶ୍ୱସ୍ତ ବ୍ୟକ୍ତି ଥିଲେ। ତାଙ୍କ ସହିତ ସେ କଣ କଲେ? ନିୟମ କଲେ। ନିୟମ ସ୍ଥିର କରିବା। ସେ ନିୟମ କଣ? ତୁମେ ତମର ପୁଅ ଝିଅ ସମସ୍ତଙ୍କୁ ଧରି ତୁମେ କଣ କରିବ?
ଜାହାଜରେ।
ଜାହାଜକୁ ଆସିବ। ପରମେଶ୍ୱର ସେଇଟା ଆମ ଜୀବନରେ ସେ ଚାହୁଁଛନ୍ତି। ଆମର ପରିବାରରେ ଏମିତି ଗୋଟେ ନିୟମ ରହିବାର ଅଛି, ମୋର ପୁଅ ଝିଅ କେହି ମଧ୍ୟ ସହଭାଗିତା ସମୟରେ ସହଭାଗିତାରୁ ବାହାରେ ରହିବାକୁ ହେବ ନାହିଁ। ଏଇଟା ଆମର ନିୟମ ରହିବାର ଅଛି ଆମ ପରିବାରରେ। ପରମେଶ୍ୱର ଚାହୁଁଛନ୍ତି କି ମା ବାପା ଚର୍ଚ୍ଚରେ ଥିଲେ ଯଥେଷ୍ଟ ବୋଲି?
ନାଇଁ।
ପରମେଶ୍ୱର ଏଇଟା ଚାହୁଁଛନ୍ତି କି ପ୍ରଭୁ ଯେବେ ମେଘମାଳାରେ ଆସିବେ, ପରିବାରରେ ଯଦି ପାଞ୍ଚ ଜଣ ଥିବେ, କେତେ ଜଣ ଗଲେ ଯଥେଷ୍ଟ?
ସମସ୍ତେ ପାଞ୍ଚ।
ହଁ?
ପାଞ୍ଚ।
କେତେ ଜଣ ଗଲେ ଯଥେଷ୍ଟ?
ପାଞ୍ଚ।
ନାଇଁ, ଆମର ମଝିଆ ପୁଅ ନ ଆଇଲେ ବି ଚଳିବ ବୋଲି ନା ଆମେ ରେପଚରରେ ପଳେଇବା କି? ସମସ୍ତେ ଯିବା। ଆମେ ଯିବା କି ନାଇଁ? ସମସ୍ତେ ଯିବା। ସମସ୍ତେ ଯଦି ଯିବାକୁ ହେଲେ ସମସ୍ତେ ମଣ୍ଡଳୀରେ ରହିବାକୁ ପଡିବ, ଜାହାଜ ଭିତରେ ରହିବାକୁ ପଡିବ। ପରମେଶ୍ୱର ଏଇ ନିୟମ ଦଉଛନ୍ତି, ଯଦି ଜାହାଜ ଭିତରେ ରହିବ ନାହିଁ, ତାହେଲେ ତୁମେ କଣ ହେବ? ତୁମର ପ୍ରାଣ ରକ୍ଷା ହେବ ନାହିଁ। ଆମେ ଏଠି କାହିଁକି ଆସୁଛୁ? ଆମେ ମଣ୍ଡଳୀରେ କାହିଁକି ଆସୁଛୁ?
ପ୍ରାଣ ରକ୍ଷା।
ସହଭାଗିତା ଆମେ କାହିଁକି ଆସୁଛୁ?
ନିଜର ପ୍ରାଣକୁ ରକ୍ଷା।
କାହିଁକି ଆସୁଛୁ?
ପ୍ରାଣ।
ଆମର ପ୍ରାଣକୁ ରକ୍ଷା କରିବା ପାଇଁ ନା ପାଷ୍ଟରକୁ ରକ୍ଷା କରିବାକୁ? ହୁଁ? ନାଇଁ, ପାଷ୍ଟର ଆମେ ଅଛୁ ବୋଲେ ସିନା ବଞ୍ଚିଛନ୍ତି ଭଲ ପରି, ନାଇଁ କି? କେତେ ସେ ଥିବେ କି ନାଇଁ? ସେମିତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାଣ ରକ୍ଷା ହେବାର ଅଛି, ତାହେଲେ ଆମେ କଣ କରିବାକୁ ପଡିବ? ପରମେଶ୍ୱର ଦେଇଥିବା ସେଇ ନିୟମକୁ ଆମେ ମାନିବାକୁ ପଡିବ। ପରମେଶ୍ୱର କଣ ନିୟମ ଦେଲେ ନୋହକୁ? ଲେଖାଯାଉଛି, ଆପଣା ପୁତ୍ରମାନଙ୍କୁ ଆହୁରି ଭାର୍ଯ୍ୟା। ଅନେକ ସମୟରେ ଭାର୍ଯ୍ୟା ମାନେ ଚର୍ଚ୍ଚରେ ଥିବେ, ମାତ୍ର ସ୍ୱାମୀ ମାନେ ନଥିବେ। ଦିନେ ଜଣେ ପାଷ୍ଟର ପ୍ରଚାର ପାଇଁ ଯାଇଛନ୍ତି, ସବୁ ସ୍ତ୍ରୀ ମାନେ ଏକା ଭର୍ତ୍ତି ହେଇଯାଇଛନ୍ତି, ଗୋଟେ ନା ଦୁଇଟା ଭାଇମାନେ ବସିଛନ୍ତି। ଏଟା ମାତୃମଣ୍ଡଳୀ ନା ଭାତୃମଣ୍ଡଳୀ ବୋଲା ପରି କହିଲାକୁ, ଏଟା ଭାତୃମଣ୍ଡଳୀ କି ମାତୃମଣ୍ଡଳୀ ମଧ୍ୟ ନାହିଁ। ସ୍ୱାମୀ ମାନେ କେବେ ମଧ୍ୟ ଆମର ଚର୍ଚ୍ଚକୁ ଆସନ୍ତି ନାହିଁ, ଖ୍ରୀଷ୍ଟମାସ ସମୟରେ ଆସନ୍ତି ବୋଲୁଛନ୍ତି ସେମାନେ। ଆମର ସବୁ ପରିବାର କୋଉଠି ଥିବାର ଅଛି? ପ୍ରଭୁରେ ରହିବାର ଆବଶ୍ୟକ ରହିଛି। ମା ବାପା ସହିତ, ପରିବାର ସହିତ ପରମେଶ୍ୱର ଏହି ନିୟମ ଦଉଛନ୍ତି। ଆମର ପରିବାରରେ ପରମେଶ୍ୱରଙ୍କର ନିୟମ ରହିବା କେତେ ଆଶୀର୍ବାଦ, ପ୍ରିୟ ଭାଇ ଭଉଣୀ ମାନେ। ଆମ ଭଲ ପାଇଁ ସେ କହୁଛନ୍ତି। କଣ ବୋଲି କହୁଛନ୍ତି? ତୁମେ ଆପଣା ପରିବାରକୁ, ଏଇଟା ପ୍ରଥମ ନିୟମ। ତୁମେ ଉଦ୍ଧାର ପାଇଲା ପରେ, ତୁମେ ପରିତ୍ରାଣ ପାଇଲା ପରେ, ପରିବାର ରକ୍ଷା ପାଇଲା ପରେ ତୁମେ ଦାନ ଦେବ, ତୁମେ ହୋମ ବଳି ଉତ୍ସର୍ଗ କରିବ, ତୁମେ ଦଶମାଂଶ ଦେବ, ସେଟା ପର କଥା। ମାତ୍ର ପ୍ରଥମ ନିୟମ ସେ କଣ ଦଉଛନ୍ତି? ତୁମେ ଆପଣା ପରିବାରକୁ ଧରି ତୁମେ ଜାହାଜରେ ରହିବାକୁ ପଡିବ। କେତେ ଭୟଙ୍କର ନିୟମ ଏଟା। ସେଥିପାଇଁ ଆମେ ଏ ଦାନ ଦଶମାଂଶ ଆମର ଚର୍ଚ୍ଚ ଆମେ ଶିଖାଉନୁ, ଆମେ ଏଟାକୁ ପ୍ରାୟୋରିଟି ଦେଉନୁ। ଆମେ ଆମର ଦାନ ବକ୍ସ କୋଉଠି ରହୁଛି? ମୁଣା ଧରିକି ବୁଲୁଛନ୍ତି କି ପାଖରେ? ଏମିତି ବାଡ଼ି ଧରିକି ନା ଏମିତି ବାଡ଼ି ଲମ୍ବାଇବେ କି ନାଇଁ? ନ ଦେଲେ ଗୋଟେ ବାଡ଼ି ଗଲା, ଏମିତି ଲମ୍ବାଇବେ। ଆମ ଲମ୍ବା ଲମ୍ବି ନାହିଁ। ଆମର ବକ୍ସ ଗୋଟେ ଜାଗାରେ ଥିବ, ଯାହାର ଇଚ୍ଛା ଅଛି ସେ ପକାଇବ, ନାହିଁ ବୋଲେ ନାହିଁ। ଆହୁରି ମୁଁ କହୁଛି ନା, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ଯେଉଁମାନଙ୍କର ପରିତ୍ରାଣ ହେଇନାହିଁ, ଦୟାକରି ଆପଣମାନେ ଦାନ ପକାନ୍ତୁ ନାହିଁ, ଦାନ ପକାନ୍ତୁ ନାହିଁ। ଲାଭ କଣ ହଉଛି କୁହନ୍ତୁ? ବର୍ଷ ବର୍ଷ ଧରି ଆମେ ଚର୍ଚ୍ଚରେ ରହିଲୁ, ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ଗ୍ରହଣ କରିପାରୁନୁ, ମାତ୍ର ଦାନ ଦଉଛୁ, ଦଶମାଂଶ ଦଉଛୁ। ଏଇଟା ପରମେଶ୍ୱରଙ୍କ ସହିତ କୋଉ ହିସାବର ନିୟମ ଏଟା? ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରିବାରରେ ପରମେଶ୍ୱରଙ୍କ ନିୟମ ଦେଖନ୍ତୁ।
ପ୍ରଥମ ବଂଶାବଳୀ 13 ଅଧ୍ୟାୟ 14 ପଦ।
ତହିଁରେ ପରମେଶ୍ୱରଙ୍କ ସିନ୍ଦୁକ ଓବେଦ ଇଦୋମର ପରିବାର ସହିତ ତାହାର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମର ଗୃହକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କଲେ।
ପରମେଶ୍ୱର କଣ କଲେ? ଓବେଦ ଇଦୋମର ଗୃହକୁ କଣ କଲେ?
ଆଶୀର୍ବାଦ କଲେ।
ଆଶୀର୍ବାଦ କଲେ। କେତେ ପଦ ପଢିଲୁ ଆମେ? 13 ଅଧ୍ୟାୟ 14 ପଦ ନାଇଁ କି?
14 ପଦ। ହଁ।
କଣ ବୋଲି ଲେଖାଯାଉଛି? ତହିଁରେ ପରମେଶ୍ୱରଙ୍କ ସିନ୍ଧୁକ, ସିନ୍ଧୁକ ବୋଲେ କଣ? ନିୟମ ନାଇଁ କି? ପରମେଶ୍ୱରଙ୍କର ନିୟମ ସିନ୍ଧୁକ ବୋଲେ ମୋଶାଙ୍କୁ ଯାହା ପରମେଶ୍ୱର ପ୍ରସ୍ତର ଫଳକରେ ଆପଣା ହାତରେ ସେ ଲେଖିକିନା ଦେଇଥିଲେ, ସେଇ ନିୟମ ସିନ୍ଧୁକ କୋଉଠି ରହିଲା?
ଓବେଦ।
ଓବେଦ ଇଦୋମର ଘରେ କେତେ ଦିନ ରହିଲା?
3 ମାସ।
3 ମାସ। 3 ମାସ ରହିଲା। ରହିଲା ପରେ ପରମେଶ୍ୱର କଣ କଲେ? ଓବେଦ ଇଦୋମର ଗୃହକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କଲେ।
ଆଶୀର୍ବାଦ।
କିନ୍ତୁ ଏହି ନିୟମ ସିନ୍ଧୁକ, ଆପଣମାନେ ଏଠି ଆଙ୍ଗୁଠି ଦେଇଥିବେ, ଆପଣମାନେ ପଢିବେ ପ୍ରଥମ ସାମୁଏଲ। ଦିନେ ପ୍ରଭୁଙ୍କ ଦାସ ଏଇ ବାକ୍ୟ କହୁଥିଲେ। ପ୍ରଥମ ସାମୁଏଲ ଆପଣମାନେ ପଢିବେ, 7 ଅଧ୍ୟାୟ 2 ପଦ ପଢ।
7।
ସେହି ନିୟମ ସିନ୍ଧୁକ ଆଉ ଜଣଙ୍କର ଘରେ ରହୁଛି। 7 ଅଧ୍ୟାୟ 2 ପଦ ପଢ।
ସିନ୍ଧୁକ କିରିୟତ ଯିୟାରୀମରେ ବାସ କରିବା ଦିନାବଧି ଦୀର୍ଘକାଳ, ଅର୍ଥାତ୍ 20 ବର୍ଷ ଗତ ହେଲା। ଏଥିରେ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କ ପଶ୍ଚାତ ବିଳାପ କଲେ।
ଦେଖ, ଏହି ଲୋକ ପାଖରେ ବା କିରିୟତ ଜିଆରିମ ନାଇଁ କି, ଏଇ କିରିୟତ ବୋଲି ଜଣେ ବ୍ୟକ୍ତି, ଆଙ୍କ ପାଖରେ ସିନ୍ଧୁକ କେତେ ବର୍ଷ ରହୁଛି?
20।
20 ବର୍ଷ। ମାତ୍ର ଏମାନେ କଣ ହଉଛନ୍ତି? କାନ୍ଦୁଛନ୍ତି, ବିଳାପ କରୁଛନ୍ତି। ମାତ୍ର ଓବେଦ ଇଦୋମର ଘରେ ନିୟମ ସିନ୍ଧୁକ କେତେ ଦିନ ରହିଲା?
3 ମାସ।
3 ମାସ। 3 ମାସ ନିୟମ ସିନ୍ଧୁକ ତାଙ୍କ ଘରେ ରହିଲା। ବାଇବଲ କହେ, ପରମେଶ୍ୱର ତାଙ୍କର ଘରକୁ, ପରିବାର ସବୁ ବିଷୟରେ ସେ ଆଶୀର୍ବାଦ କଲେ। ମାତ୍ର ଏହି ଯେଉଁ ବ୍ୟକ୍ତି, ଆଙ୍କର ଘରେ 20 ବର୍ଷ ନିୟମ ସିନ୍ଧୁକ ଅଛି, ମାତ୍ର ଏମାନେ କଣ କରୁଛନ୍ତି? କାନ୍ଦୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଏତେ ପୁରୁଣା ଖ୍ରୀଷ୍ଟିଆନ ନାହିଁ। ଆମର ଚର୍ଚ୍ଚରେ ନୂଆ ନୂଆ କରି ଯେଉଁ ଭାଇ ଭଉଣୀ ମାନେ ଚର୍ଚ୍ଚକୁ ଆସିଲେ ନାଇଁ କି, ନୂଆ ନୂଆରେ ଅଳ୍ପ ଦିନ ପରମେଶ୍ୱର ସବୁ କ୍ଷେତ୍ରରେ ଆଶୀର୍ବାଦ କରିଛନ୍ତି। ପୁରୁଣା ଖ୍ରୀଷ୍ଟିଆନ ମାନଙ୍କୁ ଦେଖନ୍ତୁ କି ନା, ନାଇଁ କି, ଏମାନେ କହିପାରିବେ ନାଇଁ, ତୁମେ କେବଳ ଖ୍ରୀଷ୍ଟିଆନ ଯେ, ଆମର ଜମି ପଟାରେ ଖ୍ରୀଷ୍ଟିଆନ ବୋଲି ଅଛି, ଆମେ ଆଗରୁ ଖ୍ରୀଷ୍ଟିଆନ। ଆଗରୁ ଖ୍ରୀଷ୍ଟିଆନ ହେଲେ କଣ ହେବ? ତୁମେ ତ କାନ୍ଦୁଛ, ତୁମର ପୁଅ ତ ଆଉ ଗୋଟେ ସ୍ତ୍ରୀ ଧରି ପଳାଇଲା, କାନ୍ଦୁଛ ଘରେ। ତୁମର ଝିଅ ତ କଲେଜ ଯାଉଛି ବୋଲିକିନା ପାର୍କ ଯାଉଛି, ତୁମର ଅବସ୍ଥା ଠିକ ନାହିଁ। 20 ବର୍ଷ ହେଲେ ଖ୍ରୀଷ୍ଟିଆନ ହେଲେ କଣ ହେବ? 20 ବର୍ଷ ହେଲା ଆଙ୍କର ଘରେ ନିୟମ ସିନ୍ଧୁକ ଅଛି, ପରିବର୍ତ୍ତନ ନାହିଁ। ଓବେଦ ଇଦୋମର ଘରେ ନିୟମ ସିନ୍ଧୁକ କେତେ ଦିନ ଥିଲା? 3 ମାସ ଥିଲା ନାଇଁ କି? ଓବେଦ ଇଦୋମ ଯେତେବେଳେ ସେ ତରକାରୀ ଖାଉଥିବେ, ବେଶୀ ଲୁଣିଆ ହେଇଯାଇଥିବ, ଭୁଲରେ ତାଙ୍କ ସ୍ତ୍ରୀ ଲୁଣ ବେଶୀ ପକାଇ ଦେଇଥିବେ, ଚାଟୁ ଦେଲେ ହେତା ଭଲ ପରି ଲାଗିଲେ ସେ ଭାବିବେ କି ନାଇଁ, ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ସତ କି ନାଇଁ? ଘରେ କଣ ଅଛି? ନିୟମ ସିନ୍ଧୁକ ଅଛି। ଏ କଣ ମୋବାଇଲ ଦେଖି ଦେଖି ଲୁଣ ପକାଇଦେଲା ବୋଧେ ବେଶୀ ଖାରିଆ, ଆକୁ ଗୋଟେ ଚାଟୁ ଦେବି ବୋଲା ବେଳେ ମନ ଭିତରେ କେମିତି ଆସିବ? ଏ ନାଇଁ ନାଇଁ, କିଛି କହିହେବ ନାଇଁ ବାପା, ମୋ ସ୍ତ୍ରୀକୁ ମାରିଲେ ମୋ ପ୍ରଭୁ ଭଲ କରିଦେବେ। ନିୟମ ସିନ୍ଧୁକ ଦେଖନ୍ତୁ, ପରମେଶ୍ୱର ଆମର ପରିବାରରେ ବିଭିନ୍ନ ନିୟମ ଗୁଡ଼ିକ ଦେଇଛନ୍ତି। ନିୟମ ଆମ ଘରେ ରହିବା ବଡ ବିଷୟ ନାହିଁ, ନିୟମକୁ ଆମେ ପାଳନ କରିବାର ଆବଶ୍ୟକ ରହିଛି, ନିୟମକୁ ଆମେ ମାନିବାର ଆବଶ୍ୟକ ରହିଛି। ତାହେଲେ ଆମେ କଣ ହେବୁ? ଆମେ ଆଶୀର୍ବାଦ ପ୍ରାପ୍ତ ଲୋକ ହେବୁ। ଏ ଲୋକ କାନ୍ଦୁଛି। ଆଜି ବି ଅନେକ ମା ବାପା କାନ୍ଦୁଛନ୍ତି ନାଇଁ? ଟୋକି ମାନେ ଲୁଚି ଲୁଚି ବାହାରି ଦେବେ, ଆରେ ସରେନ୍ଦା କାନ୍ଦା ପରେ ପିଲାମାନେ ଗୋଟେ ଲେଖା ପାଇଁ କରି ଆସି ମା ବାପା ଘରେ ଆସିକିନା ରହିଛି। ତାର ମା ଆରି ସେ ପିଲାକୁ ଧରି ଓ ଓ ଓ ସେ ଖେଲା ଖେଲା କାନ୍ଦୁଥିବ ସେ।
କଣ ହେଲା ମା, ଏଇଟା ଖେଲାଉଛ କି ନା କାନ୍ଦୁଛ? ନାଇଁ, ସେ ଜିତରୁ ମୁଣ୍ଡା ଆମର ପିଲା ଟୋକିକୁ ନେଇକରି ଏମିତି ଅବସ୍ଥା କରି ଛାଡିଦେଲା। ଆରେ, ତୁ ଯୋଉ ଫୋନରେ କଥା ହେଲା ବେଳେ ଦୁଇ ଦାରୁ ଫାଳ ଦେଲ ନାହିଁ, ଆଗରେ ଯୋଉ ଲୁଚି ଲୁଚି ଯୋଉ ବିଲୁଇ କାଟା ବୁଟା ଚିଲି ବୁଟା ଲଗେ ଯାଇ ଯେ କଥା ହଉଥିଲା, ଭଲ କରି ନାଙ୍ଗରା ଛିଲ ପୁରଲା ପରେ ଦେଲ ନାହିଁ ଦୁଇଟା, ଏବେ କାନ୍ଦିଲେ କଣ ହେବ? ଆମେ 25 ବର୍ଷ ଖ୍ରୀଷ୍ଟିଆନ, 25 ପ୍ରକାର ପାପ ମଧ୍ୟ ଜାଣିଛୁ ବୋଲା ଭୟଙ୍କର ଥିବେ ସେମାନେ। ବୁଝିପାରୁଛ କି ନାହିଁ? ଆମେ ଆଗର ଖ୍ରୀଷ୍ଟିଆନ ନା, ଆମେ ବୁଢ ଭାତ ଖାଇବୁ, ଆମେ ଆରେ କହିବି ନାହିଁ, ଆରେ ହେଲା ସେମାନେ ଆରେ ବୁଡବୁ ବୋଲଲା ପରେ। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମର ପରିବାରରେ କଣ ରଖିଛନ୍ତି? ସେ ନିୟମ ରଖିଛନ୍ତି।
ସିନ୍ଦୁକ।
କୋଉ ନିୟମ? ଜୀବନ ଉଦ୍ଧାର ପାଇବା ନିୟମ, ଆମର ପରିବାର ରକ୍ଷା ପାଇବା ନିୟମ ସେ ରଖିଛନ୍ତି। ସେଟା କଣ? ପ୍ରଥମ ନିୟମ ହେଲା, ତୁମେ କେମିତି ଆଣ୍ଠେଇବ, କେମିତି ଗୀତ ଗାଇବ, ଆରାଧନା କର, ସେଇଟା ନାହିଁ। ତୁମେ ପରିବାରକୁ ଧରି ମଣ୍ଡଳୀକୁ ଆଇବ, ସପରିବାର। କର୍ଣ୍ଣେଲିୟ ବୋଲି ଗୋଟେ ପରିବାର, ସେମାନେ ଅଣ ଖ୍ରୀଷ୍ଟିଆନ, ସପରିବାର ପରମେଶ୍ୱରଙ୍କୁ ସେମାନେ ଭୟ କରୁଛନ୍ତି। କେତେ ଆଶ୍ଚର୍ଯ୍ୟ କଥା ନାହିଁ କି? ସପରିବାର ବୋଲେ ପିଲା ଟୋକି ଯେତିକି ଅଛନ୍ତି ସମସ୍ତେ ପ୍ରଭୁଙ୍କୁ ଭୟ କରିବା। ଆମର ପରିବାର ମଧ୍ୟ ସେମିତି ହେବାର ଅଛି। ପ୍ରଥମ ବିଷୟ ସେଟା, ଆମର ପରିବାର ମଧ୍ୟ ସେମିତି ହେବାର ଅଛି। କର୍ଣ୍ଣେଲିୟ କାହାକୁ ମଧ୍ୟ ସେ ଛାଡୁ ନଥିଲେ। ଆମେ କଣ, ମୋ ପୁଅ, ମୋର ଝିଅ, ତାର ଇଚ୍ଛା, ପ୍ରାର୍ଥନା ଆସିଲେ ଆସୁ, ନହେଲେ ନାହିଁ। ଗୋଟେ ପରିତ୍ରାଣ ପାଇଲା ଲୋକର ମନୋଭାବ ସେମିତି ଥିବ କି? ସେମିତି ଥିବ ନାହିଁ। ଲୋଟ ସେ ସଦୋମ ଗମୋରା ଲୋକମାନଙ୍କର ଦୁଷ୍କର୍ମକୁ ଦେଖି ସେ ହୃଦୟରେ କାନ୍ଦୁଥିଲେ। ସେ ଗୋଟେ ଧାର୍ମିକ ବ୍ୟକ୍ତିର ଗୁଣ ସେମିତି ଥିବ। ହୃଦୟରେ ସେ କାନ୍ଦୁଥିଲେ ସେମାନଙ୍କର ପାପକୁ ଦେଖି। ତାଙ୍କର ସବୁ ପରିବାର ଥିଲେ କି ସଦୋମ ଗମୋରାରେ? ଭିନ୍ନ ଲୋକ ଥିଲେ। ଆମର ପରିବାରକୁ ଆମେ ପ୍ରଥମେ ଦେଖିବା। ଆମର ସହିତ ପରମେଶ୍ୱର ନିୟମ କରିଛନ୍ତି, ଆଉ ସେଇ ନିୟମକୁ ଆମେ କଣ କରିବାର ଆବଶ୍ୟକ ରହିଛି? ଆମେ ନିଜର କରିବାର ଆବଶ୍ୟକ ରହିଛି। ଦେଖନ୍ତୁ, ଆପଣମାନେ ପଢିବେ ଯାତ୍ରା ପୁସ୍ତକ 4 ଅଧ୍ୟାୟ, 4 ଅଧ୍ୟାୟ 24 ପଦ ପଢ।
4:24। ଅନନ୍ତର ପଥ ମଧ୍ୟରେ ଉତ୍ତରଣୀୟ ଗୃହରେ ସଦାପ୍ରଭୁ ତାଙ୍କୁ ପାଇ ବଧ କରିବାକୁ ଚେଷ୍ଟା କଲେ।
ଦେଖ, ଏଇଟା କାହାକୁ ପରମେଶ୍ୱର ବଧ କରିବାକୁ ଚେଷ୍ଟା କରୁଛନ୍ତି ଜାଣିଛନ୍ତି? କାହାକୁ? ମୋଶାଙ୍କୁ। ମୋଶାଙ୍କୁ ପ୍ରଭୁ ଚେଷ୍ଟା କରୁଛନ୍ତି, ମୁଇଁ ମାରିଦେବି ମୋଶାକୁ। ମିଶରରେ ବନ୍ଧନରେ ଥିବା ଲୋକ ମୁକୁଳାଇ ଆଣିବା ଲୋକ କିଏ?
ମୋଶା।
ମୋଶା। ସେଇ ସମୟରେ ପୃଥିବୀର ନମ୍ବର 1 ନମ୍ର ଲୋକ କିଏ ଥିଲେ? ମୋଶା। ମିଶରର ସବୁ ବିଦ୍ୟାରେ, ସବୁ ପାଠ ଜ୍ଞାନରେ ପରିପୂର୍ଣ୍ଣ କିଏ ଥିଲେ?
ମୋଶା।
ପରମେଶ୍ୱର ଯଦି ତାଙ୍କୁ ମାରିଦେବେ, ଇସ୍ରାଏଲ ଲୋକମାନଙ୍କୁ କିଏ ମୁକ୍ତ କରି ଆଣିବେ? ହୁଁ? ହେଲେ ପରମେଶ୍ୱର ମୋଶାକୁ କାହିଁକି ମାରିବାକୁ ଡିସାଇଡ କରୁଛନ୍ତି? କାରଣ ତାଙ୍କର ପରିବାର ଲୋକ ପରମେଶ୍ୱରଙ୍କର ନିୟମକୁ ସେମାନେ ମାନି ନଥିଲେ। କଣ ସେ ନିୟମ? ଆପଣା ପୁତ୍ରମାନଙ୍କୁ ସେ ସୁନତ କରିନଥିଲେ। ସୁନତ କରିବା ବିଧି କିଏ ଦେଇଥିଲେ? ପରମେଶ୍ୱର ଦେଇଥିଲେ। ପରମେଶ୍ୱର ଏଥିପାଇଁ ମାରିବାକୁ ଡିସାଇଡ କଲେ, କାରଣ ମୋର ନିୟମ ଠାରୁ ମୋଶା ବଡ ନାହିଁ। ମୋଶା ବଡ ନା ପରମେଶ୍ୱରଙ୍କ ନିୟମ ବଡ?
ନିୟମ।
ମୋଶାକୁ ମୁଇଁ ମାରିଦେବି। ସେଥିପାଇଁ ଗୀତ ରଚକ କହୁଛନ୍ତି, ପରମେଶ୍ୱର ଆପଣାର ସକଳ ନାମ ଅପେକ୍ଷା ତାଙ୍କର ବାକ୍ୟକୁ ସେ ମହାନ କରିଛନ୍ତି। ତାଙ୍କର ନିୟମ ସବୁଠାରୁ ବଡ। ପ୍ରିୟ ଭାଇ ଭଉଣୀ ମାନେ, ମୋଶା ବଡ ନାହିଁ, ପାଷ୍ଟର ବଡ ନାହିଁ, ଆମ ଫ୍ୟାମିଲିରେ ଆମେ କେତେ ଟଙ୍କା ରଖିଛୁ, କେତେ ଜ୍ଞାନ ବୁଦ୍ଧି ଅଛି, ସେଟା ବଡ ନାହିଁ, ପରମେଶ୍ୱରଙ୍କର ନିୟମ ବଡ। ଆପଣମାନେ 25 ପଦ ପଢ, 25 ପଦ।
ସେତେବେଳେ ସିପ୍ପୋରା ଏକ ତୀକ୍ଷ୍ଣ ଅସ୍ତ୍ର ଘେନି।
ସିପ୍ପୋରା ବୋଲେ ତାଙ୍କର ସ୍ତ୍ରୀ, ସେଟା ହେଲା ମୋଶାଙ୍କର ସ୍ତ୍ରୀ। ସିପ୍ପୋରା ଏକ ତୀକ୍ଷ୍ଣ ଅସ୍ତ୍ର ଘେନି
ଆପଣା ପୁତ୍ରକୁ ସୁନ୍ନତ କରି ତାହା ତାଙ୍କ ଚରଣ ତଳେ ପକାଇ କହିଲା, ତୁମ୍ଭେ ନିତାନ୍ତ ମୋହର ରକ୍ତପ୍ରିୟ ବର।
26 ପଦ।
ଏହି ରୂପେ ପରମେଶ୍ୱର ତାଙ୍କୁ ଛାଡ଼ିଦେଲେ।
ଦେଖ, ତାଙ୍କର ସ୍ତ୍ରୀର ପାଇଁ ବୋଲି ସ୍ୱାମୀକୁ ପରମେଶ୍ୱର ଛାଡ଼ିଦେଲେ, ନାଇଁ କି? ଏମିତି ମିଶା ପରିବାର ଥିବୁ। ବେଳେ ବେଳେ ଆମର ରାମ ଭାଇ ଆଉ ଆମର ବଡ ଭାଇ, ସେମାନେ ସାକ୍ଷ୍ୟ ଦେଇ କୁହନ୍ତି, ମୋର ସ୍ତ୍ରୀ ଯଦି ଠିକ ନଥାନ୍ତେ, ଧୈର୍ଯ୍ୟ ଧରି ଯଦି ପରିବାରରେ ନଥାନ୍ତେ, ମୁଁ ଯେମିତି ମଦ ପିଇକିନା ଯେମିତି ବୁରବୁଟି ଗୁଡ଼ିକ ମୁଁ ଘରେ କରୁଥିଲି, ଅଶାନ୍ତି କରୁଥିଲି, ମୋର ସ୍ତ୍ରୀ ଧୈର୍ଯ୍ୟ ଧରି ଥିଲେ ବୋଲି ଆଜି ଆମର ପରିବାର କଣ ହେଇଛି, ଭଲରେ ଅଛୁ ଆମେ। ଏଇ ସ୍ତ୍ରୀ କଣ କରୁଛନ୍ତି? ସେ ନିୟମକୁ ସେ କଣ କରୁଛନ୍ତି? ଫୁଲଫିଲ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର ନିୟମ ଆମର ପରିବାରରେ କେତେ ବଡ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଆମେ କଣ ଭାବୁଛୁ? ଯାହା ବି ହେଉ ଟିକେ ପ୍ରାର୍ଥନା ଯିବା, ସେଠି ଟିକେ ଗରମ ହେଇଯିବା, ବାହାରେ ବାହାରିଲେ ଓ ମୋର ପିଲା ଟୋକି ଯୁଆଡେ ଗଲେ ଯାଉ, ଯାହା ବି ହେଉ, ସେଟା ନାହିଁ। ମୋଶାଙ୍କୁ ପ୍ରଭୁ କାହିଁକି ମାରୁଛନ୍ତି? ମାରବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ତୁମର ପୁଅ ମାନଙ୍କୁ ତୁମେ ସୁନ୍ନତ କରିନ। ଆପଣଙ୍କୁ ମତେ ପରମେଶ୍ୱର କହୁଛନ୍ତି, ମୋର ପୁଅକୁ ମୁଁ ପ୍ରଭୁରେ ବଢାଇବାଟା ଶିଖିଛି କି? ମୋର ଝିଅକୁ ମୁଁ ପ୍ରଭୁରେ ରଖିଛି କି? ଆଜି ମୋର ଝିଅ ଚର୍ଚ୍ଚରେ ଅଛି ନା କାହା ସହିତ ଅଛି? ଯଦି ଏଇଟାକୁ ଆମେ ଗୁରୁତ୍ୱ ଦେବୁ ନାହିଁ, ପରମେଶ୍ୱର କହୁଛନ୍ତି, ତୁମର ପରିବାର ମୋର ପାଇଁ ବଡ ନାହିଁ। ତୁମେ ଯେତେ ଆତ୍ମିକ ହୁଅ, ମୋର ପାଇଁ ବଡ ନାହିଁ। ମୋର ନିୟମକୁ ମୁଁ ପାଳନ କରିବାଟା କରିବି। ଯେଉଁ ସମୟରେ ସୁନାର ବାଛୁରୀକୁ ଇସ୍ରାଏଲ ଲୋକମାନେ ଠିଆ କରିଦେଇ ଢେମସା ଧରି ନାଚୁଛନ୍ତି ଯେ ଦୁପୁଡାଇକିନା ମଶା ଆସିକିନା କଣ କଲେ? 3000 ଲୋକକୁ ଖଡଗରେ। ପ୍ରଭୁ ତ ନିୟମ ଦେଇଥିଲେ ନର ହତ୍ୟା କର ନାହିଁ, ସତ କି ନାହିଁ? ବେକାର ବେକାର ନର ହତ୍ୟା କଲେ କି? ପ୍ରଭୁ ଦେଇଥିଲେ କି ନାଇଁ ନିୟମ, ନର ହତ୍ୟା କର ନାହିଁ?
ହଁ।
ମାତ୍ର ପ୍ରଭୁ ନିୟମ ଦେଇଥିଲେ କି ମୂର୍ତ୍ତି ପୂଜା କର?
ନାଇଁ।
ଦେଇଥିଲେ କି? 3000 ଲୋକ ମରିଗଲେ କିଛି ମୋର ଯାଏ ଆସେ ନାହିଁ, ମଶା ତୁମେ ମରିଲେ ବି କିଛି ଯାଏ ଆସେ ନାହିଁ। ମାତ୍ର ମୁଁ ଯୋଉ ନିୟମ ଦେଇଛି କି ନାହିଁ, ନିୟମ ବଡ। ହଜାର ଲୋକ ମରିଯାଆନ୍ତୁ, ଦୁନିଆ ଭାସି ଯାଉ, ମୁଁ କହିବା ପାଇଁ ଚାହେଁ, ବାଗରାର କିଏ ଚର୍ଚ୍ଚ ନ ଆସନ୍ତୁ, କିଏ କଥା ନ ମାନନ୍ତୁ, ପରମେଶ୍ୱର କିଛି ଫରକ ପଡେ ନାହିଁ। ତାହାଙ୍କର ବାକ୍ୟ ହିଁ ବାକ୍ୟ ରହିବ, ତାଙ୍କ ନିୟମ ହିଁ ନିୟମ ରହିବ। ଆଉ ସେ ବାହାର ଲୋକମାନଙ୍କ ସହିତ ନିୟମ କରିନାହାନ୍ତି, ସେ ମଣ୍ଡଳୀ ସହିତ ନିୟମ କରିଛନ୍ତି। ଆଉ ସେ ଆପଣଙ୍କୁ ମତେ ସେ ବଞ୍ଚାଇବା ପାଇଁ, ଉଦ୍ଧାର କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ, ଆମର ପରିବାରରେ ଆମେ ପ୍ରଥମରେ ଆମର ପରମେଶ୍ୱରଙ୍କୁ ଆମେ ଦେଖି। ସେଥିପାଇଁ ଯୀଶୁ କହିଲେ ଯେ ପ୍ରଥମରେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ କଣ କର?
ଅନ୍ୱେଷଣ।
ଅନ୍ୱେଷଣ କର। ପ୍ରଥମରେ ସିଏ ସକାଳେ ଆଖି ଖୋଲିଲୁ ମାନେ ଆଣ୍ଠେଇବାର ଆବଶ୍ୟକ ନାହିଁ। ପ୍ରଭୁ, ଆଜିର ଦିନ କେମିତି ହେବ? ତୁମେ ଥିଲେ ଶୁଭ ହେବ, ମଙ୍ଗଳ ହେବ, ସୁରକ୍ଷା ହେବ, ମୁଇଁ ଆଶୀର୍ବାଦ ପାଇବି, ତୁମ ସହିତ ଚାଲିବି, ତୁମ ଉପସ୍ଥିତିରେ ରହିବି। ଏଇଟା ଆମର ଜୀବନରେ ରହିବାର ଆବଶ୍ୟକ ରହିଛି, ନାଇଁ କି? ଆମେ ବେଳେ ବେଳେ ହ୍ୱାଟ୍ସଆପରେ ଆମେ ମେସେଜ କରିଦେବୁ, "Brother, good morning, have a nice day, have a good day." ବିଲକୁଲ ନାହିଁ। ପ୍ରଭୁ ଯଦି ତୁମର ଜୀବନରେ ନାହିଁ, कुछ भी गुड डे नहीं हो सकता, बैड ही बैड हो जाएगा। इसीलिए ଆମେ କଣ କରିବାର ଅଛି, ଏଇଟାକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। Have a good day, ଆମେ ଚାଟିଂ କରିବାକୁ ଜାଣିଛୁ ଆମେ ଲୋକମାନଙ୍କର ସେମିତି। ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। କିଛି ପ୍ରାର୍ଥନା ନାହିଁ, ଉଠିଲେ ପ୍ରଭୁ ଭୟ ନାହିଁ, ଆଖି ରନ୍ଧି ହେଇ ଟାମଡି ଟାମଡି କିଚେନରେ ପଶି ଦେଇ ଚା ପିଇବାକୁ ଆଗରେ, ବୁଝିପାରୁନେ? କାଣା ଡୁମା ଯାକ ଏମାନଙ୍କର ଖାଲି ଖାଇବାଟା ଆଗରେ, କିଛି ନାହିଁ। ପଢନ୍ତୁ ହିତୋପଦେଶ 22 ଅଧ୍ୟାୟ 6 ପଦ। ହିତ ଉପଦେଶ 22 ଅଧ୍ୟାୟ 6 ପଦ।
22। ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ଏଇଟା ପରମେଶ୍ୱର ଦେଇଥିବା ନିୟମ ଏଟା। ମୁଁ କାହିଁକି ଏଇଟା ସବୁ ପଢାଉଛି? କାହିଁକି ପଢାଉଛି ଏଇଟା? ଏଇଟା ପରିବାର ରିଲେଟେଡ ବାକ୍ୟ। ଆଉ ପରମେଶ୍ୱର ଦେଇଥିବା ନିୟମ କଣ? ସେ ନିୟମ, ଧୂପ ଜଳାଅ, ଧୂପକାଠି ପୋଡାଅ, ମହମବତୀ ଲଗାଅ, ଆଉ ଖ୍ରୀଷ୍ଟମାସ ସମୟରେ ଚୂନ ମାର, ଲୁଗା ଭଲଟା ପିନ୍ଧ, ଶାଢୀ ପିନ୍ଧ, ଆହୁରି ବଡ଼ପଣ ହେଇ ବୁଲ, ଏଟା ତାଙ୍କର ନିୟମ ନାହିଁ। କଣ ସେ ନିୟମ? ତୁମ୍ଭେ ଆପଣା ପୁଅ ଝିଅକୁ ଛୋଟ ଥିବା ସମୟରେ ଭଲରେ ଶିଖାଅ। କେମିତି ଶିଖାଇବ? ଏଫିସୀୟ 6 ଅଧ୍ୟାୟ 4ରେ ଲେଖାଗଲା, ହେ ପିତାମାନେ, ତୁମ୍ଭେମାନେ ପ୍ରଭୁଙ୍କର ଶିକ୍ଷା ଚେତନା ଦେଇ ଆପଣା ପୁତ୍ରମାନଙ୍କୁ ତୁମେ କଣ କର? ପ୍ରତିପାଳନ କର। ପୁଅ ଝିଅମାନଙ୍କୁ ପରମେଶ୍ୱର କଣ ନିୟମ ଦେଲେ?
ତୁମେ ଆପଣା ପିତାମାତାଙ୍କୁ ସମାଦର କରିବ, ପ୍ରାଚୀନ ମାନଙ୍କର ବଶୀଭୂତ ହେବ। ଏଇଟା ଆମର ପରିବାର ନିୟମ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦେଖିବେ କି ଗୋଟେ ପାଷ୍ଟରକୁ ଦେଖାଇବି ଆପଣମାନଙ୍କୁ। ପ୍ରଥମ ସାମୁଏଲ 3 ଅଧ୍ୟାୟ, 3 ଅଧ୍ୟାୟ 13 ପଦ।
ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା।
ଜ୍ଞାତ ହେଲା କିଏ? ଏଲି। ଏଲି ବୋଲେ ଯାଜକ, ଯାଜକ ବୋଲେ ନୂତନ ନିୟମରେ ପାଷ୍ଟର। ସେଇ ଅପରାଧ ବିଷୟରେ ସେ ଜ୍ଞାତ ହେଲା ମାନେ ଜାଣିଲା। ତାପରେ?
ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା।
ସବୁବେଳେ ଆମେ ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ।
ତାହାକୁ କହିଅଛୁ। କାରଣ ତାହାର ପୁତ୍ରମାନେ
କାରଣ ତାହାର ପୁତ୍ରମାନେ
ଆପଣମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ।
ସେ ଦମନ କଲା ନାହିଁ। କିଏ ଏଟା? ଏଲି ଯାଜକ। ନିଜର ପୁଅ ମାନଙ୍କୁ ସେ କଣ କରିପାରିଲା ନାହିଁ?
ଠିକ।
ଦମନ କରିପାରିଲା ନାହିଁ ବୋଲେ ପ୍ରଭୁର ବାଟକୁ ନେଇ ପାରିଲା ନାହିଁ, ଶିଖାଇ ପାରିଲା ନାହିଁ। ସେ ଲୋକଙ୍କୁ ଶିକ୍ଷା ଦଉଛି ମାତ୍ର। ଯାଜକ, ଦଶମାଂଶ ଆସୁଛି, ହେଲା, ବଳି ଉତ୍ସର୍ଗ କଲା ମାଂସ ବି ଆସୁଛି, ଦାନ ଆସୁଛି, ସେମାନେ ଘର ଉପରେ ଘର, ଲୋକ ସମ୍ମାନ ଦଉଛନ୍ତି, ଭୟଙ୍କର ଲୋକ ପ୍ରଶଂସା କରୁଛନ୍ତି। ମାତ୍ର ଆର ପୁଅ ଝିଅମାନେ କୁବାଟେ ଯାଉଛନ୍ତି? ଓ ବାଟକୁ ଯାଉଛନ୍ତି। ଆପଣମାନେ ଦେଖିବେ, କେତେ ଖରାପ ଲାଗିବ ଆପଣମାନଙ୍କୁ। ହେଲା, ଏଇଟା ବାକ୍ୟ ପଢିଲେ ଜାଣିବେ। 2 ଅଧ୍ୟାୟ, ପ୍ରଥମ ସାମୁଏଲ 2 ଅଧ୍ୟାୟ 22 ପଦ।
ଏଲି ଅତି ବୃଦ୍ଧ ହେଲେ।
ପୁରା ବୁଢା ହେଇଗଲେ ସେ ବୃଦ୍ଧ ହେଲେ। ତାପରେ?
ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ,
ଇସ୍ରାଏଲ ପ୍ରତି ତାଙ୍କର ପୁତ୍ରମାନେ ଯାହା ଯାହା କଲେ,
ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବା କରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ।
କିପରି ଶୟନ କଲେ। ଦେଖ, ସମାଗମ ତମ୍ବୁରେ ଯେଉଁମାନେ ସେବା କରୁଥିଲେ, ତାଙ୍କର ସହିତ ଏମାନେ ବ୍ୟଭିଚାର କରୁଛନ୍ତି। କିଏ?
ଏଲି ମାନ, ଏଲି ଗୁଣର।
ପାଷ୍ଟରର ପୁଅ ବୋଲି କୁହନ୍ତୁ, ପାଷ୍ଟରର ପୁଅ ମାନେ, ଯାଜକର ପୁଅ ମାନେ। ଏଇଟା ସେମାନେ ସେମିତି କଲେ। ତାପରେ?
ଏସବୁ କଥା ସେ ଶୁଣିଲେ।
ସେ ଶୁଣିଲେ, ତାଙ୍କର ବାପା ଶୁଣିଲେ।
ତହୁଁ ସେ ତହୁଁ ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କି ହେତୁ ଏପରି କଥା କରୁଅଛ?
ହଁ, 23 ପଦ।
କାରଣ ମୁଁ ଏହି ସମସ୍ତ ଲୋକଙ୍କ ଠାରୁ ତୁମ୍ଭମାନଙ୍କ ବିଷୟରେ ନାନା ମନ୍ଦ କଥା ଶୁଣିଅଛି।
ସେ କହୁଛନ୍ତି ଯେ ତୁମେ ଏମିତି କର ନାହିଁ ବୋଲିଲେ ମଧ୍ୟ ସେମାନେ କଣ ହେଇଯାଉଛନ୍ତି? ପାପରେ ବଢୁଛନ୍ତି। ଆମେ 3 ଅଧ୍ୟାୟ 13 ପଦରେ ପଢିଲୁ ଯେ ଏଇସବୁ ଜାଣିଲା ପରେ ମଧ୍ୟ ଏଲି କଣ କଲେ ନାହିଁ? ଆପଣା ପୁତ୍ରମାନଙ୍କୁ ସେ କଣ କଲେ ନାହିଁ? ଦମନ କଲେ ନାହିଁ। ନାଇଁ, ଆମର ପୁଅ ଝିଅ ମାନେ କୁ ଭୁଲ ରାସ୍ତାକୁ ଯାଉଛନ୍ତି, ସେଟା ଆମେ ଦେଖିବାର ଅଛି କି ନାହିଁ? କାର ଘରେ ଯାଇକିନା ଆମର ଝିଅ ଯଦି ଟିଭି ଦେଖୁଛି, କିଛି କହିବାର ନାହିଁ? ହଁ, କିଛି କହିବାର ନାହିଁ କି? କିଛି କହୁନ ବୋଲେ ଘରେ ଗୋଟେ ଟିଭି ଲଗାଇ ଦଉନ। ବିଚାରା କାହିଁକି ଲୋକର ଘରେ ଯାଇକିନା ଭଡା ଦେଇ ଦେଖ ବସେ? ଆମର ପୁଅ ଯଦି ପାଟିରେ ଭାଙ୍ଗ ଧରି ବୁଲୁଛି, କିଛି କହିବାର ନାହିଁ କି? ଏଠି ଲେଖାଯାଉଛି ଏଲି ଦମନ କଲେ ନାହିଁ। କାହିଁକି ପୁଅମାନେ ଏତେ ପାପରେ ପଡିଲେ? ଏଲି ଦମନ କଲେ ନାହିଁ ବୋଲେ ବାଳକର ଗନ୍ତବ୍ୟ ପଥରେ ଶିଖାଇଲେ ନାହିଁ। ସେ ନିଜେ ସଫଳ ହେଲେ କଣ ହେବ? ପୁଅ ଝିଅ ତ ବିଫଳ ହେଇଗଲେଣି। ପରମେଶ୍ୱର ଆମକୁ ସେ ନିୟମ ଦେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ମୋର ପୁଅ ଝିଅ ଆଜି କୋଉଠି ଅଛନ୍ତି? ମନେ ରଖନ୍ତୁ, ବାଗରା ଚର୍ଚ୍ଚର ଆମର କାର ପୁଅ ଝିଅ ବି ନଷ୍ଟ ହେବାର ନାହିଁ, ନଷ୍ଟ ହେବାର ନାହିଁ। ଖୋଜି ଖୋଜି ଆମେ କୋଉଠି ଧରିକିନା ଆଇବାର ଅଛି? ଚର୍ଚ୍ଚକୁ ଧରି ଆଇବାର ଅଛି। ଉଠାଣି ଘର ବୋଲେ କେ ପିଟବୁ କି? ସମସ୍ତେ ଯିବୁ। ଭୋଜି ଘର, ବାହାଘର, ଆନାଇନି ପୁତା ତୁଇ ଆନାଇନି କେ କୁମା ବାପା ଛାଡିକିନା ଯିବେ? ଯାକୁବର ଏକମାତ୍ର କନ୍ୟା ଦିନା ନାଇଁ କି? ସେ କୋଉଠି ଯାଇଛି? ସେ ବାହାର ଦେଶରେ, ବାହାର ବିଦେଶରେ ଯାଇ ସେଠି ଝିଅମାନଙ୍କୁ ସେ ଦେଖିବାକୁ ଯାଇଛି, ନାଇଁ କି? ଗୀତ ଆଦି ପୁସ୍ତକ 34 ଅଧ୍ୟାୟ ପଢବା ଦରକାର ନାହିଁ। ସେଠି ଯାଇକରି ବିଦେଶର ଝିଅମାନଙ୍କୁ ସେ ଦେଖିବାକୁ ଯାଇଛି। ଟିକେ ବାହାରେ ବୁଲି ଦେଖିବି ଝିଅମାନେ କେମିତି ଅଛନ୍ତି ବୋଲି ବାହାରିଲା ବେଳକୁ ଗୋଟେ ପିଲା ତାକୁ ଦେଖୁଛି, ତାକୁ ଧରି ସେଠି ଭ୍ରଷ୍ଟ କରୁଛି। ଆମର ଝିଅମାନଙ୍କୁ ପୁଅମାନଙ୍କୁ କୋଉଠି ନେବାର କୋଉଠି ନାହିଁ ସେଟା ବି ଜାଣିବାର। ହଁ, ଆମର ଧାଙ୍ଗଡ଼ି ଧାଙ୍ଗଡ଼ି ଟୋକି ମାନଙ୍କୁ ଧରିକିନା ଭୋଜି ଖାଇ ଯିବାର କି? ସେଠି କୋଉ ପିଲା ଗୋଟେ ଦେଖିଲା ବୋଲେ ମାଙ୍କର ବୁଦ୍ଧି ନାହିଁ। ଏଇଟା ଧ୍ୟାନ ଦେବାର ଅଛି କି ନାହିଁ? ଆମେ ନାଇଁ ଧ୍ୟାନ ଦେବାର ନାହିଁ ବୋଲିଲା ପରି ହଉଛୁ। ଧ୍ୟାନ ଦେବାର ଅଛି କି ନାଇଁ?
ଅଛି।
ଦେଖିବେ କି ନାଇଁ?
ହଁ।
ନାଇଁ କି? କାହିଁକି ଏଇଟା ବାଇବେଲର କଥା ମୁଇଁ କହୁଛି। ଏ ଦିଣାକୁ ଗୋଟେ ପିଲା ଦେଖିଦେଲା, ମନ ରହିଯିବ କି ନାଇଁ? ଟୋକି କୋଉଠିର କଣ? ଗୋଟେ ଲୋକ ପର୍ମିଲା ନାନୀ ଘର କୋଉଟା ବୋଲି ଆମର ଘର ଖେଟିଛି। ପର୍ମିଲା ନାନୀ ଘର ଏ ଗାଁର କୁ ଟୋକି ଗୋଟେ ସେ ପିଲା ସହିତ କଥା ହଉଛି, ଆଡ୍ରେସ ଦେଇ ଦେଇଛି, ନାଁ ଦେଇଛି, ପର୍ମିଲା ବୋଲି ନାଁ ଦେଇ ଦେଇଛି।
କୋଉଟା?
ଆମର ଘରେ ଖେଟି ଦେଲା ଗୋଟେ ପିଲା। କଣ ଭାବୁଛୁ ଆମେ? ଆମର ଯୋଉ ଝିଅ ମାନଙ୍କୁ ଯୋଉ ଭୁଲାଉଛୁ କି ନାଇଁ? ପାଉଡର ଲଗାଇ, ସିନ ପାଉଡର ଲଗାଇ ଝୁଟି ଗଲେ ହେ ସୁବିଧାରେ ବୁଲୁଛୁ। କୋଉ ପିଲା ଗୋଟେ ଘରେ ଆସିବ, ଘରେ ଆଇବେ ମା ବାପା ଏଇଟା ବହୁତ ଧ୍ୟାନ ଦେବାର ଆବଶ୍ୟକ। ମୋର ପୁଅକୁ କୋଉଠି ନେବାର ଅଛି, କୋଉଠି ନାହିଁ, ମତେ ଜଣା ସେଟା। ମୋର ଝିଅକୁ ମୁଁ କୋଉଠି ନେବି, କୋଉଠି ନାହିଁ। ଏ ସିଧା ବସ, ଘରେ ବସ, ନହେଲେ ଗରମ ପାଣିରେ ଘର ଚବାଲି ଦେବି, ସିଧା ବସ। ଆମେ କଣ ନାଇଁ ନାଇଁ ନାଇଁ, 200 ଟଙ୍କା ତ ପକାଇବୁ, କୁଟୁମ୍ବରେ ଯାଇ ଖାଇବା ନା। ଖାଇବ ସେତିକି ବେଳେ ଖାଇବ ଭଲରେ। ହଁ, ଦୁଇଟା ହାତେ ଖାଇଲେ ମିଶା ପେଟ ପୂର୍ବ ନାହିଁ। ଆମକୁ ଏଇଟା ବହୁତ ଧ୍ୟାନ ଦେବାର ଅଛି ମା ବାପା ମାନେ। ତୁଇ ସିଧା ଘରେ ଘର ଝାଡୁ କରବୁ, ରାନ୍ଧବୁ। ଏ ତିନି ଚାରି ଭଉଣୀ ଯୋଉ ଅଛରେ ରାନ୍ଧିକିନା ଖାଅ। ତମେ ମଧ୍ୟ ଆସ ନାହିଁ, ମଚିଲେ ରୁହ, ପୁଅ ଝିଅ ସହିତ ରୁହ। ମୁଁ ଜଣେ ଯିବି, କାର୍ଡ ତ ଦେଇଛନ୍ତି, ବନ୍ଧୁବର୍ଗ ବୁଲିକିନା ଆସିବି, ତୁମେ ସବୁ ରୁହ। ସମସ୍ତେ ଯିବା ନା, ନହେଲେ ଫାଶୀ ହେଇଯିବ। ଏବେ କାର୍ଡ ଦେଇଛନ୍ତି ବୋଲେ ଆସନ୍ତା କାଲି କୋର୍ଟରେ ଢୋକାଇଲେ କେମିତି ହେଇହବ? ସମସ୍ତେ ଯିବା ନା ବୋଲି ଆମେ ସମସ୍ତେ ଯାଇ ଖାଇଦେଇ ରାତି 12ଟାରେ ଅଜୀର୍ଣ୍ଣ ଘରେ ଆସି ଫ୍ୟାନ ବନ୍ଦ କର ବୋଲେ ହେଇକିନା ଆମର ଢେକାର ହେଇଯାଉଥିବ, ପେଟ ଡୁଡି ପରି ହେଇ ଫାଟିଯିବ। ଆମେ ଏସବୁ ଖାଇରା ମାନଙ୍କ କବରକୁ ଯିବା ନାହିଁ। ଏଟା ଆମର ନିୟମ, ଆମର ପରମେଶ୍ୱରଙ୍କର ନିୟମ ନାହିଁ ଏଟା। ଦେଖ, ଖାଲି ପଢିଦେବା, ଗୋଟେ ଦୁଇଟା ବାକ୍ୟ ପଢିଦେଇ ପ୍ରାର୍ଥନା କର। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ, 18 ଅଧ୍ୟାୟ 18-19।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ସତ୍ୟ କହୁଛି। ହେଲେ ଆମର ପରମେଶ୍ୱର ମିଥ୍ୟା କହିବା ପ୍ରଭୁ ନାହିଁ, ସେ ସତ ଆଗ କହିବେ, ସେ ସତ୍ୟ କହୁଛନ୍ତି।
ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ।
ପୃଥିବୀରେ ଯୋଉଟା ବନ୍ଦ କରବ, ସ୍ୱର୍ଗରେ ସେଟା ବନ୍ଦ ହେଇଯିବ। ଶୈତାନର ଗୋଟେ ସ୍ୱର୍ଗ ଅଛି, ମଝି ସ୍ୱର୍ଗ, ଯୋଉଟା ଆକାଶ ମଣ୍ଡଳ। ଶୈତାନ ଆମର ପୁଅ ଝିଅକୁ, ପରିବାରକୁ, ଗାଁକୁ ସେ କଣ୍ଟ୍ରୋଲ କରୁଛି। ଅନେକ ସମୟରେ ଯଦି ଆମେ ଏଠି ବନ୍ଦ କରିବୁ, ସେଠି ବନ୍ଦ ହେଇଯିବ। ତାପରେ
ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ।
ଯୋଉଟା ମୁକ୍ତ କରିବୁ, ସ୍ୱର୍ଗରେ ସେଟା ମୁକ୍ତ ହେଇଯିବ। ହେଲା, ସେ ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। ତାପରେ 19 ପଦ।
ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ।
ସତ୍ୟ କହୁଛି, ଘଟିବ। ଏଇଟା ହଉଛି ପରମେଶ୍ୱରଙ୍କର ନିୟମ। ସ୍ୱାମୀ ସ୍ତ୍ରୀ ଆମେ ମିଶି ପ୍ରାର୍ଥନା କରିବା। ଦୁଇ ଜଣ ବୋଲେ ଦୁଇ ଭଉଣୀ ନାଇଁ କି? ଦୁଇ ଭଉଣୀ ହେଲା ଆମେ ଚାଲ ବାବାର ମୋବାଇଲ ଧରି ଆଲ, କାର୍ଟୁନ ଦେଖିଦେ କି ନିନ୍ଦାଇବା ଯାଇ ଦେଖୁଥିବା, ଏ ନିୟମ ନାହିଁ। ହାତ ଧରି ପ୍ରାର୍ଥନା କରବାର, ପ୍ରଭୁ ଲାଇନ ମାରୁ ଠାରୁ ମକୁ ଉଦ୍ଧାର କର ପ୍ରଭୁ, ମଦୁଆ ଠାରୁ ଉଦ୍ଧାର କର, ଜଗତ ଠିକ ନାହିଁ। କଣ ହେଲେ ମୁଇଁ ଭଲରେ ରହିବି ପ୍ରଭୁ? ମତେ ପାଠ ବୁଝୁ ନାହିଁ, ଗଣିତ ବିଲକୁଲ ଆସୁନାହିଁ, ମୁଇଁ ଗଧ ପରି ହଉଛି, ଇଂଲିଶ ବଲ ତ ବିଲକୁଲ ଜଣା ନାହିଁ। ପ୍ରଭୁର ପାଖରେ କହିବାଟା ନାହିଁ। ଆମେ କାର୍ଟୁନ ଦେଖବାରେ, ଆରି ବଡ ହେଲେ କାର୍ଟୁନ ପରି ହେବା, କେ ଗୋଟେ ଗୁବା ମାରିଲେ ଅଦ୍ରି ଯିବା। ପ୍ରଭୁ ଆମକୁ ସେ ନିୟମ ଦେଇଛନ୍ତି କି ଦୁଇ ଜଣ ମିଶି ପ୍ରାର୍ଥନା କରବାର। ଶେଷରେ ଗୋଟେ କଥା ପଢି ପ୍ରାର୍ଥନା କରିବା। ଏଫିସୀୟ 5:33, ଏଫିସୀୟ 5:33।
ଏଫିସୀୟ 5। ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର।
ଦେଖ, ଯାହା ହେଉ, ଏହା ପରମେଶ୍ୱରଙ୍କର ନିୟମ। ଆମର ପରିବାରରେ ସେ ନିୟମ ଚଲବାର। ଯାହା ହେଉ, ତୁମେ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ, ଅଲଗା ସ୍ତ୍ରୀ ମାନଙ୍କୁ ଦେଖି ଲାଲ ଦେଖବାର ନାହିଁ। ତାର ବେନି ହେଲେ ସେମିତି ମୋର ସ୍ତ୍ରୀ ଚାକିରି କରିଥିଲେ, ମୋ ସ୍ତ୍ରୀ ଯଦି ଅଙ୍ଗନବାଡି ହେଇଥିଲେ, ଚାଉଳ ଉବରା ଖାଇଥାନ୍ତି, ମୁଢି ଆଣି ଖାଇଥାନ୍ତୁ, ଚଣା ବିକି ଖାଇଥାନ୍ତୁ ବୋଲା ପରି ହଉଥିବେ କି ନାଇଁ? ସେ ସବୁ ଲାଲ ଠୁକବାର ନାହିଁ। ଏଠି କଣ ବୋଲି କହୁଛି ବାକ୍ୟ? ଯାହା ହେଉ, ତରକାରୀ ପଡୁ କି ତରକାରୀ ଠିକ ହେଉ, ଚିକେନ ଲୁଣିଆ ହେଉ କି ଚିକେନ ଅଲଣା ହେଉ, ଚିକେନ ଟେଷ୍ଟି ଥାଉ, ଆପଣା ସ୍ତ୍ରୀକୁ ତୁମେ କଣ କରିବ? ଆତ୍ମତୁଲ୍ୟ ପ୍ରେମ କରିବ। ତାପରେ ଲେଖାଯାଉଛି,
ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ।
ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକୁ ଆ ବେରେ ଯା ବେରେ ବୋଲା ବୋଲି ନାହିଁ, ଭକ୍ତି ସହିତ କଥାବାର୍ତ୍ତା ହେବ। ସବୁ ପ୍ରତିପୋଷଣ କରୁଥିବାର ପୁଣି ଆଉ ୟା ବୋଲେ ଆସୁଥିବାର ଯାହା ବୋଲେ ଆପଣ ସ୍ୱାମୀକୁ କଣ କରିବ? ଭକ୍ତି ମର୍ଯ୍ୟାଦା ଦେଇକିନା କଥା ହେବ, ନାଇଁ କି? ନିଜର ସ୍ୱାମୀକୁ ରାଜା ବୋଲଲେ ଲାଜ କି କୁହ ତ? ଲାଜ? ଆଗରେ ହେଲେ ନୂଆରେ ଦେଖା ଦୁଖି ହେଲା ବେଲେ ତୁମେ ଅନୁଭବ କରିମ ବୋଲିକି କେମିତି, ଏବେ କେମିତି ହେଲେ ବବିତା କେମିତି ଅନୁଭବ କରିମ ଚମକି ଯାଉଛ? ଆରେ କେମିତି ଲାଇଟିଂ ବେଶୀ ହଉଛି ନା କେମିତି? ଆଗରେ କେମିତି ନୂଆରେ ଦେଖା ଦୁଖି ହେଲା ବେଲେ, ସତ କି ନାଇଁ? ପ୍ରଭୁଙ୍କୁ ପାଇଲା ପରେ ପ୍ରେମ ଆର ବଢବା କଥା କି କମବା କଥା? ବଢବାର ଆବଶ୍ୟକ ରହିଛି। ଯାହା ହେଉ, ସ୍ତ୍ରୀ ସ୍ୱାମୀ ମାନେ ଆପଣ ସ୍ତ୍ରୀକୁ କଣ କରିବେ? ଆତ୍ମତୁଲ୍ୟ ପ୍ରେମ କରିବେ। ଆହୁରି ସ୍ତ୍ରୀ ମାନେ ଆପଣ ସ୍ୱାମୀକୁ ଭକ୍ତି କରବାର ଆବଶ୍ୟକ ରହିଛି। ଏଇଟା ଆମର ପରମେଶ୍ୱରଙ୍କର ନିୟମ ଆଉ ପରିବାର। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।